ହ୍ୟାଲୋ ସାଙ୍ଗମାନେ, କେନ୍ତା ଅଛ? ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ। ମୁଇଁ ଆଜି ବାହାରି ଯାଇଛେ ବରଗଡ଼ର ୱାଇଲ୍ଡ ଲାଇଫ୍ ସାଞ୍ଚୁରୀ, ଯେନ୍ଟାକି ଆମର ଘନଘାଟି ୱାଟରଫଲ୍। ଆପଣମାନେ ମୋର ବ୍ଲଗ୍ରେ ଦେଖିଥିବେ, ଘନଘାଟି ୱାଟରଫଲ୍ ତକ୍ ମୁଇଁ ପହଞ୍ଚି ଯାଇଥିଲି। ମୁଇଁ ଯେନ୍ ଦିନ ପହଞ୍ଚିଥିଲି ଶନିବାର ଥିଲା। ତ ସେନ୍କେ ପହଞ୍ଚିଲା ବେଳକେ ଜଣା ପଡ଼ିଲା ଯେ ଶନିବାର ରବିବାର ବନ୍ଦ। ତ ଆଜି ହଉଛି ସୋମବାର, ଆଜି ଆମେ ଯାଉଛୁ ଘନଘାଟି ୱାଟରଫଲ୍। ଇଟା ତ ହଉଛେ ବୁର୍ଲା ଡାଇକ୍, ଆପଣମାନେ ଜାନିଛନ୍, ଫିର୍ ବି କହିବାକେ ପଡ଼ସି। ଆଉ କେନାଲ ପାନି ବଢ଼ିଛେ। ସେଦିନ କେନାଲ ପାଣି ନାଇଁ ବଢ଼ିଥିଲା, ଆଜି କେନାଲ ପାନି ବଢ଼ିଛେ, ମତେ ଦେଖବାକେ ମିଲଲା। ତ ସେଥିଲାଗି ଭିଡ଼ିଓ ରେକର୍ଡ ହେଲା ଆଉ ଆପଣମାନେ ବି ଦେଖିଲେ, ଜାଣିଲେ। ଏଥିର ମଜା ଯଦି ନେବା ଲାଗି ଚାହୁଁଛନ୍, ପଲେଇ ଆସୁନ୍ ଜଲ୍ଦି। ତ ସାଙ୍ଗମାନେ, ଗାଡ଼ି ବନ୍ଦ କଲି। ଦେଖ, ଗୋଟେ ଜିନିଷଟା ଦେଖ ଭାଇ, ନରେଶର ହାତେ ଗୋଟେ ଦେଖ ବସିଛେ। ଫିର୍ ଫିରି ଆମେ କହୁଛୁ ନା ସମ୍ବଲପୁରୀ ଭାଷାରେ କାଣା କହୁଛୁ? ଫିରି କହୁଛୁ ନା।
ତ ସାଙ୍ଗମାନେ, ମୁଇଁ ଆଜି ଆସିଛେ ଘନଘାଟି ୱାଟରଫଲ୍। ସମ୍ବଲପୁରନୁ କମ୍ ସେ କମ୍ ହେଇଯିବା 50 ପାଖାପାଖି ପଡ଼ିଯିବା। ଗୁଗୁଲ୍ ମ୍ୟାପ୍ରେ ବି ଇତାକେ ସେତାକେ ପଚାରିକିରି ଦେଖବେ ବେଲେ 48, 47, 50 ଏନ୍ତା ଦେଖାବା। ତ ସମ୍ବଲପୁରନୁ ବୁର୍ଲା ଡାଇକ୍ ରୋଡ଼ରେ ଆସିବେ, ସେପଟୁ ଆସିଲାକେ ବରଗଡ଼ର ଗୋଟେ କେନାଲ ରୋଡ଼ ମିଲବା। ତ ଖରମୁଣ୍ଡା ବୋଲି ଗୋଟେ ଗାଁ ଅଛେ, କେନାଲ ତରା ତରା ଆସିବେ, ପଚାରିକିରି ଆସିବେ ଖରମୁଣ୍ଡା ଗାଁ। ଖରମୁଣ୍ଡା ଗାଁନୁ ଏବେକା ଘନଘାଟି ଗାଁ ଏ ଦେଖ, ମୋର ପଛଆଡ଼େ ଲେଖା ହେଇଛେ। ତ ଏବେକା ଯିମା ଭିତରକେ, ସେପଟେ ଅଛେ ରାସ୍ତା। ତ ଏଥେଙ୍କା ଯାଉଁ, ଭିତରକେ ଯିମା।
ଆକ୍ଚୁଆଲି ମୁଇଁ ଘନଘାଟି ୱାଟରଫଲ୍ ମୁଇଁ ଆଉ ଥରେ ଆସିଥିଲି। ସେଦିନ ବର୍ଷା ହେଉଥିଲା, ଶନିବାର ଦିନ ଆସିଥିଲୁ। କହିଲେ ଶନିବାର ରବିବାର ବନ୍ଦ ବୋଲି। ତ ବହୁତ ମୁସ୍କିଲ, ଆମର ଅଫିସର ଟିକେ ଛୁଟି କରିକି ଆଜି ସୋମବାର ଦିନ ଆସିଛୁ। ତ ମୁଇଁ ବହୁତ ମୁସ୍କିଲ, ମୁଇଁ ମୋର ଛୁଟି ନଉଛେ, ଶଳା ମୁଇଁ ପଲେଇ ଆଉଛେ।
ଯେ ଶୁଣୁନ୍।
ଯେ ଆଜି ଗୋଟେ ଦିନ ହେଲେ ଛାଡ଼ୁ ହେଲେ।
ଆମେ ତ ଛାଡ଼ି ନେବ ନେଇକରି ଦେଖୁନ୍, ନେଇକରି କାଣା NTCA programme ଅଛି। ପ୍ରୋଗ୍ରାମ ଲାଗି ଟୋଟାଲି ତ ଆମେ କାହାକି ଇହାନି ଇନସେକ୍ଟ ସେଞ୍ଚୁରୀ ହିଁ ନାଇଁ ଛାଡ଼ୁ।
ଯେ ଆଗକେ କାଣା ପୁରା ସବୁଦିନ ଲାଗି ବନ୍ଦ ହେବା କେଁ?
ହଁ, ଆମ ହିସାବରେ ତ ଏଇଟାକେ ୱାଟରଫଲ୍କେ ସବୁଦିନ ଲାଗି ବନ୍ଦ କରବାର୍ ଲାଗି ଚେଷ୍ଟା ଚଲେଇଛୁଁ, ଚଲାମୁ ହେଲେ ବନ୍ଦ।
ନା କିଛି ରିଜନ୍ ଜାଣିପାରେ କେନ୍ଥିଲାଗି ବନ୍ଦ କରୁଛନ୍?
କେଚରା ବଜରା କରୁଛନ୍ ଲୋକମାନେ ଆସିକରି। ସେଟା ଗୋଟେ, ତାପରେ ପ୍ଲସ୍ କାଁ କହୁଛନ୍ ଯେ ଇନୁ ଦେଖୁନ୍, ଏତ୍କି 2-3 କିଲୋମିଟର ଭିତରେ ଅଛି, କିଏ ହନ୍ତା ନେବା ଆଜ୍ଞା।
ଏବେ ଆମର ହାଲତ ଦେଖୁଛ କେନ୍ତା ହେଇଲାନ, ଚେହେରା ପୁରା ବିଗିଡ଼ି ଗଲାନ। ଆଉ ଗୋଟେ ଦେଖ, ଏଟା ତ ଡ୍ୟାମ୍ ଗୋଟେ ଏଟା। ବହୁତ ମୁସ୍କିଲରେ ୱାଟରଫଲ୍ଟା ମିଲିଛେ। ରାସ୍ତା ତ ଦେଖିଲେ ପୁରା ଜଙ୍ଗଲ ରାସ୍ତା, ଯେନ୍ ପଟେ ଯିବା କଥା ସେପଟୁ ଆମେ ନାଇଁ ଯାଇ ଆଉ ଗୋଟେ ଆଡ଼ୁ ଆସିଛୁ। ତ ଟିକେ ଝଲକଟା ଦେଖେଇ ଦଉଛେ। ଏବେକା ସେ ନାଲେ ନାଲେ ଯିବାକେ ପଡ଼ବା ଆମକୁ। ଏସବୁ କେନ୍କି ୱାଟରଫଲ୍ ଆସୁଛନ୍ ତ ୱାଟରଫଲ୍ର କେୟାର କର, ଏସବୁ କେଚରା ନ କର। ଏସବୁ କେଚରା ଲାଗି ବାକି ସମସ୍ତଙ୍କର ଅସୁବିଧା ହେଉଛି। ଆଜି ଘନଘାଟି ୱାଟରଫଲ୍ ଯିବା ଲାଗି ବହୁତ ମୁସ୍କିଲ ହେଲାନ। ଆଉ ଦେଖ କେନ୍ତା ହେଇଛି। ବହୁତ ମୁସ୍କିଲ ହେଲାନ। ଏଛେନ୍କା ଟାଇମ୍ ହେଲାନ 3:30। କାଣା କର୍ମୁ ବୁଝି ନାଇଁ ପାରବା।
ଚଲୋ। ଆମେ ପହଞ୍ଚିଗଲୁ ଘନଘାଟି ୱାଟରଫଲ୍ ବହୁତ ମୁସ୍କିଲରେ, ଇ ତାର ସାହାରାରେ। ଆଉ ଚେହେରାର ହାଲତ ଦେଖୁଛ କାଣା ଡାଉନ୍ ପୋଜିସନରେ ଦେଖ। ଏଛେନ୍କା ପଲେଇ ଆଇଛେ ପୁରା ତାର ପାସ୍କେ। ଦେଖବ କାଇଁ ଝଲକ ଦେଖବ, ଏ ଦେଖ। ଗୁମ୍ଫା ବୋଲି କହେସନ୍, ଗୁମ୍ଫା ବୋଲି ରାସ୍ତା ଅଛି, ଯେନ୍ ରାସ୍ତା କି ବର୍ଷା ଲାଗି ସାୟଦ ରାସ୍ତାଟା ପଥରରେ ପଡ଼ିଯାଇଛେ। ପଥର ମାନେ ସେ ରାସ୍ତାରେ ଯେନ୍ ଥିଲା ସେ ରାସ୍ତାଟା ଭାଙ୍ଗି ଯାଇଛେ। ହଁ ଦେଖ ଏଇଟା। ଏବେକା ଯେନ୍ ୱାଟରଫଲ୍ ଦେଖେଲି ଘନଘାଟିର, ଏଇଟା ତଲର ପଏଣ୍ଟ, ଆଉ ଟିକେ ଉପର ପଏଣ୍ଟ ଅଛେ, ଯେନ୍ଟା କି ସେ ସାଇଡ଼୍ରେ ଥିଲା ରାସ୍ତା ଥିଲା, ରାସ୍ତା ଟିକେ ଧସକି ଯାଇଛେ। ତ ଏଥେକା ଆଉ ଗୋଟେ ରାସ୍ତାରେ ଆଇଛୁ, ଯେନ୍ଟା କି ଘନଘାଟିର ମେନ୍ ୱାଟରଫଲ୍କୁ ଆଏସି। ତ ଏଇଟା ଏରୋ ମାର୍କ ଦିଆଛେ, ସେ ସାଇଡ଼୍ରୁ ଆଇଲୁ। ତ ଭାଇମାନେ ଗଲେନ ଉପରକେ, ତ ଚାଲ ଯିମା। ଏଛେନ୍କା ଟାଇମ୍ କେତେ ହେଲାନ ଜାଣିଛ? ଏବେକା ଟାଇମ୍ ହେଇଗଲାନ 4:30। ଉପରଟା ଦେଖୁଛ? ଉପରେ ଖାଇକିରି ଏନ୍ତା କେଚରା ନାଇଁ କର, ମୋର୍ ଅନୁରୋଧ। ଯେନ୍ ଯେନ୍ ଲୋକମାନେ ଆସିକିରି ଏନ୍ତା କେଚରା କରୁଛ, ଆଉ ଏସବୁ ଏରୋ ମାର୍କ ଦିଆହେଇଛେ। ଉପରେ ମନ୍ଦିରଟେ ଅଛି କେ ଯାହା ଲାଗୁଛେ। ହେତ୍କି ଉପରକେ ଚଢ଼ବାକେ ପଡ଼ବା, ମୁସ୍କିଲ ହେ, ଦିମାଗ ଖରାପ ହେଇଗଲାନ।
Start, start.
ଘନଘାଟି ୱାଟରଫଲ୍ ପହଞ୍ଚିଗଲି ମୁଇଁ। ଏଇଟା ଡାଉନ୍ ପୋଜିସନ୍, ଉପରେ ବହୁତ ବଡ଼ ପାହାଡ଼ ଦେଖ। ଉପରକେ ଦେଖ।
ହେଲା।
ଘନଘାଟି ୱାଟରଫଲ୍ ଆମେ ପହଞ୍ଚି ଗଲୁ, ପୁରା ଫାଇନାଲ ପହଞ୍ଚି ଗଲୁ। ଯେନ୍ ଗୁମ୍ଫା କହୁଥିଲୁ, ଗୁମ୍ଫାଟା ଆମେ ଉପରୁ ଥାଇକିରି ହାଲକା ଦେଖେଇ ଦଉଛେ। ଆଉ ଏଥିକା ସବୁଠାରୁ ବଡ଼ ୱାଟରଫଲ୍, ଯେନ୍ଟାକି ଆମର ଘନଘାଟି ୱାଟରଫଲ୍ର ପୁରା ଟପ୍ କେ ଆମେ ପହଞ୍ଚି ଯାଇଛୁ। ଦେଖବେ କେ? ପଥର ମାନେ ବହୁତ କଡ଼ା କଡ଼ା ଅଛେ, ମାନେ କଟିଂ ପଥର ଅଛେ। ବହୁତ ସାବଧାନୀରେ ଆଇବେ, ଧୀରେ ଧୀରେ ଆସିବେ। ଆମେ ବି ବହୁତ ଧୀରେ ଧୀରେ ଆସିଛୁ, ଇନକେ ପହଞ୍ଚିଛୁ ବହୁତ ମୁସ୍କିଲରେ। ଖୁସ ଲାଗୁଛେ। 4:30 ହେଇଯାଇଥିଲା, ଏଛେନ୍କା ଟପ୍କେ ଆଇଲା କେ 5 ବାଜିଗଲାନ। ଭାବୁଥିଲି ପଲାମି, ଅନ୍ଧାର ତ ହେବାଟା ପକ୍କା ହେବା, ଘରକେ ପହଞ୍ଚବାଟା 8 ବାଜବାଟା ସିଓର ବାଜବା। ତ ଆଉ ଟିକେ ଝଲକ ଦେଖେଇ ଦଉଛେ।
ମୁଇଁ ବି ଗାଧି ଦେଲି, ଗାଧବାର ଭିଡ଼ିଓ ଦେଖିଲ ନା। ତ ଏଛେନକା ଆମେ ବାହାରୁଛୁ ଉପରକେ, ଚାଲ। ତ ସାଙ୍ଗମାନେ, ବହୁତ ମୁସ୍କିଲରେ ଏବେକା ଆମେ ରାସ୍ତା ପାଇଗଲୁ। ରାସ୍ତା ତ ଗଲା ବେଳକେ ଅଲଗା ବାଟେ ଯାଇଥିଲୁ, ଆଇଲୁ ଏଛେନକା ଅଲଗା ବାଟେ। ତ ଯାହା ବି ହଉ, ସକାଳର ଯେନ୍ ମେହନତ, 11 ବଜେ ଯେନ୍ ଗଲୁ, ଏଛେନକା ହେଇଗଲାନ ଟାଇମ୍ କେତେ, 6:30 ହେଇଗଲାନ। ତ ମୋତେ ବହୁତ ଭଲ ଲାଗଲା, ଲେକିନ୍ ଆପଣମାନକେ କେତେ ଭଲ ଲାଗଲା ଟିକେ କମେଣ୍ଟ କରୁନ୍ ଆଉ ଭିଡ଼ିଓକେ ଟିକେ ବେଶୀ ସେୟାର ବି କରୁନ୍। ମୋତେ ତ ବହୁତ ଖୁସି ଲାଗଲା, ଥକା ବି ଲାଗୁଛେ, ଥକା ତ ଲାଗ୍ବା, ଏନ୍ତା ନାଇଁ କି ଖୁସିରେ ଥକା ଲାଗୁଛେ ବୋଲି ସମସ୍ତେ ନାଇଁ ଲାଗ୍ବା ବୋଲି କହେସନ୍, ଲାଗୁଛେ ଥକା। ତ ରଖୁଛେ, ଭେଟ ହେମା ନେକ୍ସଟ ବ୍ଲଗ୍ରେ। ବାଏ ବାଏ, ଧନ୍ୟବାଦ ଭିଡ଼ିଓ ଦେଖବାର୍ ଲାଗି।